ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ମୁଇଁ ଶୁଭଶ୍ରୀ ଆପଣ ମାନଙ୍କୁ ମୋର୍ ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲରେ ବହୁତଟେ ସ୍ୱାଗତ କରୁଛେ। ଆଜି ହଉଛେ ଶୁକ୍ରବାର ଆଉ ସକାଳୁ ଏଇଟା ମୁଇଁ ମୋର୍ କାଣା କାଣା କରୁଛେଁ କାଣା ଯେ ସେଟା ବ୍ଲଗ୍ ଷ୍ଟାର୍ଟ କରୁଛେଁ। ଦେଖୁନ୍, ଉଠଲି, ଉଠି ସାରିଲି, ଝରକା କବାଟ ଏଇଟା ଖୋଲୁଛେଁ ବାହାର ଆଡ଼ଟା, ଆଉ ଏଇଟା ଯେନ୍ ବେଲକୋନି ଅଛି ରନ୍ଧା ଘର ଆଡ଼ୁ, ସେ ଝରକା ମାନେ ଖୋଲି ଦେସି ପହେଲା। ଅନ୍ଧାର ଅନ୍ଧାର ହେଇଥିଲେ ଟିକେ ଭଲ୍ ନାଇଁ ଲାଗେ। ତାପରେ ମୁହଁ କାନ୍ ଟିକେ ଧୋଇମି ଆଉ ବଣ୍ଟା ଚତରା କର୍ମି। ତ ଯଦି କିଏ ନୂଆ ଅଛନ୍ ମୋର୍ ଚ୍ୟାନେଲ୍ରେ, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ପାଖେ ଯେନ୍ ଗୋଟେ ବେଲ୍ ଆଇକନ୍ ଅଛି, ବେଲ୍ ଆଇକନ୍କେ ଛୁଇଁ କରିକିରି ଅଲ୍କେ ବି ପ୍ରେସ୍ କରୁନ୍, ଯାହାଦ୍ୱାରା ମୁଇଁ ଯେତ୍କି ଭିଡ଼ିଓ ଛାଡ଼ୁଛେଁ କିନି ତାର୍ ସବୁ ନୋଟିଫିକେସନ୍ ଆପଣମାନଙ୍କର ନିକେ ପହଞ୍ଚିଯିବା। ଭିଡ଼ିଓକେ ଜରୁର ଲାଇକ୍ ଟିକେ କରିଦେବେ ଆଉ ସେୟାର ବି ଟିକେ କରିଦେବେ, ଆଉ ଭିଡ଼ିଓ ଭଲ୍ ଲାଗୁଛେ ବେଲେ ବି କମେଣ୍ଟ କରିବେ, ଆଉ ଯଦି ଭଲ୍ ନାଇଁ ଲାଗବାର୍ ବେଲେ ବି କମେଣ୍ଟ କରିକିରି ମୋତେ ଜରୁର ବତାବେ, ଯାହାଦ୍ୱାରା ଯେନ୍ ଜିନିଷ୍ ଲାଗି ଭଲ୍ ନାଇଁ ଲାଗବାର୍ ସେ ଜିନିଷ୍କେ ଆମେ ଚେଞ୍ଜ କରିପାର୍ମା। ତାପରେ ଦେଖୁନ୍, ଏଇଟା ଆସିଲି ମୁଇଁ ରନ୍ଧା ଘରକେ ଆଉ ସ୍ଲାବ୍ ଉପରେ ସଫା ସୁତର କରୁଛେଁ। ତ ଗ୍ୟାସ୍ ଉପରଟା ରାତିରେ ମୁଇଁ ଆଉ ନାଇଁ ପୋଛିନ, ମାନେ ରାନ୍ଧି ସାରିଲା ପରେ ଯେନ୍ତା ହେଲେ ବି ତେଲ୍ ଛିଟ୍ ଛୁଟା ଟିକେ ଛିଞ୍ଚରି ଥିସି, ପୁଛାପୁଛି ଆଉ କାଲିକା ମୁଇଁ ନାଇଁ କରିନ। ବେଲେ ଏଇଟା ମୁଇଁ ପହିଲା ଝାଡ଼ି ଝୁଡ଼ା ଦଉଛେଁ, ତାପରେ ମଜା ଘଷା ଆରମ୍ଭ କର୍ମି। ବାସନ ମାଜି ସାରିଲେ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କର୍ସି। କେନ୍ତା ବେଲେ ଆଉ ଇଏ ନେଇକରି ଯାଏସନ୍ କିନି, ଜଲ୍ଦି ରନ୍ଧାବଢ଼ାକେ ଉସରାବାର୍କେ ପଡ଼୍ସି, ଟିଫିନ୍ ନେଇକରି ଯାଏସନ୍, ସେଥିର୍ଲାଗି। ତ ଏଇଟା ମୁଇଁ ପହିଲା ବାସନକେ ମାଜି ଦଉଛେଁ। ସମସ୍ତଙ୍କୁ ଫେର୍ ଥରେ ମୋର୍ ଯେନ୍ ଏନିଭର୍ସରୀ ଥିଲା, ମ୍ୟାରେଜ୍ ଆନିଭର୍ସରୀ ଆମର୍ ଦୁଇ ଜଣଙ୍କର ଯେନ୍ ଥିଲା, ଯେନ୍ ବହୁତ ସୁନ୍ଦର ସୁନ୍ଦର ୱିଶ୍ ମାନେ ଜଣେଇଛନ୍, ସେଥିର୍ଲାଗି ମୁଇଁ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେବାର୍ ଲାଗି ଚାହେଁମି। ତାପରେ ଆଜିର ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଯେନ୍ତାକି ଥମ୍ବନେଲ୍ରେ ଆପଣମାନେ ଦେଖବାର୍ ଲାଗି ପାଇଛନ୍, ସେସବୁ ଜିନିଷ୍ ଆଜି ମୋର୍ ଭିଡ଼ିଓରେ ଦେଖବାର୍ ଲାଗି ପାଇବେ।
ହାଇ ଫ୍ରେଣ୍ଡସ୍, ଆଉ ଯେନ୍ତାକି ଆପଣମାନେ ଥମ୍ବନେଲ୍ରୁ ଜାଣିଲେନ ଯେ ଆଜି ମୁଇଁ ଫୁଲକୋବିର କିଛି ଗୋଟେ ସିକ୍ରେଟ୍ ଆପଣମାନଙ୍କୁ ବତାମି। ତ ଯେନ୍ତାକି କାଣା ହେସି, ସିଜନ୍ ଟାଇମ୍ରେ କାଣା ହେସି, କୋବିଟା ଯେନ୍ତା ରାନ୍ଧିଦେଲେ ଭଲ୍ ଲାଗ୍ସି, ତାର୍ କିଛି ବାସ୍ନା ଆସି, କିନ୍ତୁ ଯେତେବେଲେ ତାର୍ ସିଜନ୍ ସରିଯାଏସି କିନି କୋବିଟା ଟିକେ ବାସ୍ନା ହେସି ଆଉ ଯେନ୍ତା ରାନ୍ଧିଲେ ବି କିନି ତାର୍ ଟେଷ୍ଟ ନାଇଁ ଲାଗେ। ତ ସେ ଟାଇମ୍ରେ କେନ୍ତା କରି ଆପଣମାନେ ରାନ୍ଧିଲେ ତାର୍ ମଜା ନେଇପାରବେ, ସେଟା ମୁଇଁ ଆପଣମାନଙ୍କୁ ବତାମି। ଆଉ ଜରୁର ଦିନେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଆସିକରି ଫେର୍ ରିଟର୍ନ ଆସିବେ ଆଉ ମୋତେ ବତାବେ ଯେ ତରକାରୀ କେନ୍ତା ଲାଗଲା। ତ ହେତ୍କି ଭିତରେ ମୁଇଁ ଏଇଟା ଭାତ ବସେଇଦେଲିନ ଆଉ କୋବିକେ କିନି ଛୋଟ ଛୋଟ କରି କାଟି ଦେଇକରି ସିଧେ ସିଝେଇ ଦେଇଛେ ଟିକେ ନୁନ୍ ହଳଦୀ ଦେଇକରି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହଉଛେ, ତରକାରୀ ରାନ୍ଧିଲେ ଭଲ୍ କରି ତେଲ ମସଲା ଟିକେ ନାଇଁ ପଡ଼ଲେ ଭଲ୍ ନାଇଁ ଲାଗେ ବୋଲସନ୍, କିନ୍ତୁ ଇ ଯେନ୍ ରେସିପି ମୁଇଁ ସେୟାର କରମି ବିନା ତେଲରେ, ମାନେ ବିନା ତେଲ ତ କହି ନାଇଁ ପାରେ, କମ୍ ତେଲରେ, ଯେନ୍ତାକି ମାନେ କୋଲେଷ୍ଟ୍ରଲ୍ ପେସେଣ୍ଟ ହେଲା, ହାର୍ଟ ପେସେଣ୍ଟ ହେଲା, କିମ୍ବା ଯେନ୍ମାନେ ସୁଗର, ବ୍ଲଡ଼ ପ୍ରେସର, ସମସ୍ତଙ୍କୁ ତ କମ୍ ତେଲ ହିଁ ଠିକ୍ ହେ, ପେସେଣ୍ଟ ହଉନ୍ କି ନାଇଁ ହଉନ୍। ତ ସେନ୍ତା କମ୍ ତେଲରେ ଆପଣମାନେ କେନ୍ତା ଟେଷ୍ଟି, ପୁରା ସିକ୍ରେଟ୍ ମୁଇଁ ତାର ବତାମି। ତ ଚାଲୁନ୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ଆଉ ଛୋଟ ଛୋଟ କୋବି ଯେନ୍ ଥିଲା ତାକେ ମୁଇଁ କାଟି ଦେଇଛେଁ ପୁରା ଛୋଟ ଛୋଟ ପିସ୍ କରି କରି, ଆଉ ଧୋଇକରି ଭଲ୍ କରିକିନି ନୁନ୍ ହଳଦୀ ଦେଇକରି ଏଇଟା ଟିକେ ସିଝେଇ ଦେଇଛେଁ। କୋବି କେତେବେଲେ ବି ଜହ ନାଇଁ ସିଝାବେ, ତରସର ଗୁଟେ ସିଟି ମରାବେ, ଗୁଟେ ସିଟି ମାରୁନ୍ ସାର୍ ବନ୍ଦ କରିଦେବେ, ନହେଲେ କୋବିଟା କାଣା କଷଲା ବେଲେ ଯେତେ କଷଲେ ଟାଇମ୍ ଲାଗ୍ସି। ଆଉ ସିଜନ୍ରଟା କାଣା ଯେ କରେଇନ ପଡ଼ୁନ୍ ସାର୍ ପୁରା ସଫ୍ଟ ହେଇଯାଏସି, ଘାଇକେ ସିଝି ଯାଏସି, କିନ୍ତୁ ଏଇଟା ଟିକେ ମୁସ୍କିଲ ହେସି। ବେଲେ ଭିଡ଼ିଓକେ ତ କଣ୍ଟିନ୍ୟୁ କର୍ମା, ପହିଲା ମୁଇଁ ଭାତ ଟିକେ ଗାଇଲ ଦେସି, ତାପରେ ତରକାରୀର ରେସିପି ଷ୍ଟାର୍ଟ କର୍ମା।
ବିନା ସ୍କିପ୍ କରିକିରି ଭିଡ଼ିଓକେ ଜରୁର ଦେଖିବେ। ଆଉ ଏଇଟା ଦେଖୁନ୍, ଅଦାକେ ମୁଇଁ ଛାଞ୍ଚି ଦଉଛେ। କୋବି ତ ଆଗରୁ ସିଝେଇ ଦେଇଥିଲି, କହିସାରିଲିନ ମୁଇଁ ଆପଣମାନଙ୍କୁ। ଆଉ ଏଇଟା ଅଦାକେ ଛାଲି ଛାଞ୍ଚି ଦଉଛେ ଆଉ ଧୋଇ କରିକିନି ମସଲା ରେଡ଼ି କରବାର୍ ଲାଗି ରଖିଛେ। କେତେବେଲେ ବି ଅଦା ଆଉ ଲେସୁନ୍ର ପରିମାଣ ବେଶୀ ନାଇଁ ଦେବେ, ବହୁତ କମ୍ କମ୍ ଜିନିଷ୍ ୟୁଜ୍ କରିକିରି ଏଇଟା ଆପଣମାନେ ବନାବେ। ତ ମୁଇଁ ଯେନ୍ ଆଜି ରାନ୍ଧୁଛେଁ କିନି ପିଆଜ ଲେସୁନ୍ ବି ତ ଏଡ଼୍ କରୁଛେଁ, କିନ୍ତୁ କେନ୍ସି ପୂଜା ପାଠରେ ଯଦି ଆପଣମାନେ ରାନ୍ଧୁଛନ୍ କି ଯେନ୍ମାନେ ବିନା ପିଆଜ ଲେସୁନ୍ର ଖାନା ବି ଖାଉଛନ୍, କେନ୍ସି ବି ଦିନ ହେଲା କି ରେଗୁଲାର ବି ଅଧା ଅଛନ୍ ଯେ ଖାଉଛନ୍, ତ ସେ ଜାଗାରେ ଆପଣମାନେ ପିଆଜକେ ଆଉ ଲେସୁନ୍କେ ସ୍କିପ୍ କରିପାରିବେ, ଆଉ ବାକି ଆଉ ଯେନ୍ ଚିକେନ୍ ମସଲା ବି ଏଡ଼୍ କରାହେସି ସେଟା ବି ସ୍କିପ୍ କରିବେ, ଆଉ ବାକି ସେମ୍ ପ୍ରୋସେସ୍ରେ ରାନ୍ଧବେ। ତ ଏଇଟା ଦେଖୁନ୍, ଲେସୁନ୍କେ ଛାଲି ଛଡ଼େଇ ଦଉଛେଁ। ଲେସୁନ୍ ଛାଲି ଛଡ଼ାବାରଟା ବଢ଼ା କଦରା ଲାଗ୍ସି, ଆଉ ଛାଲିର ଯେନ୍ ଟିପି ଉପରେ ଥିସି ଲେସୁନ୍ର, ସେଟା ଯଦି ଭଲସେ ନାଇଁ ଅଲଗେଇଥିବେ, ନଖେ କିଛି ଦେଲେ ମାନେ ନଖ ବୁନ୍ ମାନେ ବି ଦରଦ ହେସି, ଜାନିଥିବେ। ତାପରେ ଏଇଟା ଦେଖୁନ୍, କିଛି ବି ନାଇଁ ଦେଇ ସେଥିରେ ମୁଇଁ ଦେଲି ଅଦା ଲେସୁନ୍ ଆଉ ଶୁଖା ମିର୍ଚା ଗୋଟେ ଦେଇଛେଁ, ପିଆଜ ବି ନାଇଁ ଦେଇ, ଆଉ ଡାଲଚିନି ଟିକେ ଦେଇଛେଁ, ଆଉ ଗୁଟେ ଇଲାଚି।
ଲବଙ୍ଗ ଦେଇଛେ। ଆଉ ଯଦି ଆପଣମାନଙ୍କର ପାଖେ ଗୋଲମରିଚ ଅଛେ, ଗୋଲମରିଚ ଦୁଇ ତିନିଟା ଗୁଟି ସେଥିରେ ପକେଇଦେବେ। ତ ବେଶୀ କିଛି ଏଡ଼୍ କରବାର୍ ନାଇଁନ। ଯଦି ଆପଣମାନେ ଚାହିଁବେ କିନି ସେ ତେଲ ଦେଲା, ସରି, ଗ୍ରାଇଣ୍ଡିଙ୍ଗ କଲା ବେଲେ ତେଜପତର ବି ଟିକେ ଗ୍ରାଇଣ୍ଡିଙ୍ଗ କରିପାରିବେ। ତାପରେ ଦେଖୁନ୍, ଏଇଟା ଗ୍ୟାସ୍ ଜାଲି ଦେଇଛେ ଆଉ କଡ଼େଇ ତତିଗଲାନ, ସେଥିରେ ମୁଇଁ ଦେଇଦେଲି ତେଲ। ତାପରେ ସୋରିଷ ଫୁଟେଇ ଦଉଛେ ଆଉ ତେଜପତର ଦେଇ ଦଉଛେ। ସୋରିଷ ଭଲ କରି ଫୁଟିଗଲା ପରେ ତାପରେ ମୁଇଁ ଏଛେନ୍ ପିଆଜକେ ପକେଇଦେମି। ଆଉ ପିଆଜ ଯେନ୍ତା ହେସି ଆମର୍ ଲାଲ ହେବାର୍ ତକ୍ ପିଆଜକେ ଟିକେ ଭଲ୍ କରି ଭାଜବେ ଆପଣମାନେ। ଦେଖୁନ୍, ଏଛେନ୍ ପିଆଜଟା ଭାଜି ହେଇ ଆସଲାନ, ପୁରା ଲାଲ ଦେଖାଗଲାନ। ଏଛେନ୍ ଆମେ ଯେନ୍ ଗ୍ରାଇଣ୍ଡିଙ୍ଗ କରିଛୁଁ ଅଦା ଲେସୁନ୍ ପେଷ୍ଟ, ଆଉ ସେଥିରେ ଆମେ ଯେନ୍ ପକେଇଥିଲା ଇଲାଚି, ଲବଙ୍ଗ, ଡାଲଚିନି, ସେସବୁ ତ ଏଥିରେ ଗ୍ରାଇଣ୍ଡିଙ୍ଗ ହେଇଯାଇଛେ। ତ ପକେଇଦେମା ଏଛେନ୍ ଆଉ ତାକେ ଭଲ୍ କରି ଭାଜମା। ଆଉ ଏଛେନ୍ ହଳଦୀ ଟିକେ, ନୁନ୍ ଟିକେ ଆଉ ମିର୍ଚା ଗୁଣ୍ଡ ଟିକେ ବି ପକେଇକରି ଭଲ୍ କରି ଏଛେନ୍ ଭାଜମା। ଆଉ ଯଦି ଆପଣମାନେ ତରକାରୀ ଶୁଖା କରବାର୍ ଲାଗି ଚାହୁଁଛନ୍, ରୁଟି, ପୁରୀ, ପରଠାରେ ଖାଇବାର୍ ଲାଗି କି କେନ୍ସି ବି କସଲାଟା କୋବି ଖାଇବାର୍ ଲାଗି ମାନେ କରୁଛନ୍, ତ ସେ ଜାଗାରେ ନୁନ୍ଟା ଟିକେ ଦେଖିକିରି ଲଗାବେ। ଆଉ ଯଦି ଟିକେ ଝୋଲ୍ ଝୋଲ୍ ବାଗିଲ୍ କରବାର୍ ଲାଗି ଚାହୁଁଛନ୍, ତ ଯେନ୍ତା କଲେ ବି ସେତୁ ଟିକେ ବେଶୀ ନୁନ୍ ଲାଗ୍ବା। ତାପରେ ଦେଖୁନ୍, ଏଛେନ୍ ମୁଇଁ ଆନଲି ହଳଦୀ, ମିର୍ଚା ଗୁଣ୍ଡ, ଯେନ୍ଟାକି କହିସାରିଲିନ ଆପଣମାନଙ୍କୁ, ସେଟା ମୁଇଁ ଏଡ଼୍ କରିଦେମି ଆଉ ଭଲ୍ କରି ମସଲାକେ ଭାଜ୍ମି। ତାପରେ ଏଇଟା ଦେଖୁନ୍, କୋବିକେ ମୁଇଁ ପୁରା ଛୋଟ ଛୋଟ କାଟିଥିଲି ଆଉ ସେଥିରେ ମୁଇଁ ଆଲୁ ନାଇଁ ଦେଇ। ଯେନ୍ମାନେ ଆଲୁ ଦେବାର୍ ଲାଗି ଚାହିଁବେ ଦେଇପାରବେ। ଆମର୍ ଦୁଇ ଜଣଙ୍କର୍ ଲାଗି କୋବିର ପରିମାଣଟା ଟିକେ ବେଶୀ ହେଇଥିତା, ସେଥିର୍ଲାଗି ମୁଇଁ ସେଥିରେ ଆଲୁ ଏଡ଼୍ ନାଇଁ କରି। ଆଉ ଯେନ୍ ସିଝେଇଥିବେ କିନି, ଯାହା ପାଏନ୍ ଥିବା ସେ ପାଏନ୍କେ ନିଜରେଇ ଦେବେ। ଇ ପାଏନ୍ଟା ହେତ୍କି ଟିକେ ମାନେ ଗୋଟେ ବାସ୍ନାଟେ ଆଏସି, ଭଲ୍ ଲାଗେ ସିଝିଲାଟା। କେନ୍ସି ବି କୋବି ସିଝି ସାରିଲା ପରେ ଯେନ୍ ପାଏନ୍ ଥିସି, ତାର୍ ବାସ୍ନାଟା ବିଲକୁଲ ଭଲ୍ ନାଇଁ ଆସେ, ସେଥିର୍ଲାଗି ସେ ପାଏନ୍କେ ପକେଇଦେବେ। ତାପରେ ହେନ୍ତା ମୁଇଁ ପାଏନ୍କେ ବି ନିଜରେଇ ଦେଲି। ତାପରେ ମସଲା ଯେନ୍ ଭାଜି ହେଇଥିଲା ନା, ସେଥିରେ ଟମାଟର ଦେଇଦେଲି। ଆଉ ଏଛେନ୍ ଟମାଟର ବିଲବାର୍ ତକ୍ ଭଲ୍ କରି ମସଲାକେ ଭାଜ୍ମା। ଏଟା ଦେଖୁନ୍, ମସଲାଟା ଭଲ୍ କରି ଭାଜି ହେଇଗଲା ଆଉ ଟମାଟରଟା ସିଝି ଯାଇଥିଲା ନ ବେଲେ ଟମାଟରକେ ଏଇଟା ମୁଇଁ ବିଲେଇ ଦଉଛେ ଆଉ ଫେର୍ ଟିକେ ଭାଜିଦେମି। ଭାଜି ସାରିଲା ପରେ ସେଥିରେ ମୁଇଁ ଏଡ଼୍ କରମି କରି ପାଉଡ଼ର, ଯେନ୍ଟା ବି ଥିବା। ବେଶୀ ବେଶୀ କିଛି ବି ୟୁଜ୍ ନାଇଁ କରବେ, ବହୁତ କମ୍ କମ୍ ଜିନିଷ୍ ଦେଇକରି କରବେ। ଆଉ କରି ପାଉଡ଼ର ଏଟା ମୁଇଁ ଗୋଟେ ଚାମଚ ଦେଲି, ଦେଖିଲେ। ଆଉ ସେଥିରେ ଦେମି ଗରମ ମସଲା, ପୁରା ଚୁଟକେ ବାଗିଲ୍ ଦେବେ, ମାନେ ଜଷ୍ଟ ଦେସନ୍ ବୋଲି। ଆଉ ମୁଇଁ ତ ହେଥିରେ ଦଉଛେଁ, ଆପଣ ଜାନି ନାଇଁ ପାରୁଥିବେ, ବାକି ଚାମଚରେ ଯଦି ଦଉଛନ୍ ଚାର୍ ଭାଗର ଭାଗେ ଦେବେ। ଆଉ ଏଇଟା ଭାଜି ହେଇ ସାରିଲା ପରେ ଟିକେ ଆଉ ଟିକେ ଭଲ୍ ଫ୍ଲେଭର୍ ଆନବାର୍ ଲାଗି କିନି ଚିକେନ୍ ମସଲା ବି ସେଟା ବି ଟିକେ ବାଗିଲ୍ ଆପଣମାନେ ଏଡ଼୍ କରିପାରିବେ। ଯେନ୍ମାନେ ଚାହେଁସନ୍ ଦେଇପାରିବେ, ନହେଲେ ତାକେ ସ୍କିପ୍ ବି କରିପାରିବେ। ତ ମୁଇଁ ଟିକେ ଦେଇଦେସି, ସେଥିର୍ଲାଗି ଆପଣମାନଙ୍କୁ ଏଇଟା ଦେଖେଇ ଦେଇଛେ। ତାପରେ ମସଲା ଭାଜିଦେମା ଆଉ ଟିକେ ଭଲ୍ କରି। ଯଦି ମସଲା ଲାଗି ବସବା, ମସଲାକେ ପୁଡ଼ବାର୍କେ ନାଇଁ ଦେବେ, ପୁରା ସିମ୍ରେ ରଖିକିନା ମସଲାକେ ଭଲ୍ କରି ଭାଜବେ। ଆଉ ଯଦି ଟିକେ ଲାଗି ବସବା ବେଲେ ପାଏନ୍ ଟିକେ ଟିକେ ଦେବେ, ବେଶୀ ବି ପାଏନ୍ ନାଇଁ ଦେବେ। ଦେଖୁନ୍, ଏଇଟା ମସଲାଟା କେନ୍ତା ସୁନ୍ଦର ଦେଖାଯାଉଛେ। ଯେତେ କମ୍ ତେଲ ଦେଲେ ବି ମସଲା ଭାଜି ହେଇଗଲେ କିନି ତେଲ ମାନେ ଛାଡ଼ି ଦେସି ସବୁ ସାଇଡ଼୍ ଆଡ଼େ, ଦେଖୁଥିବେ।
ତ ଇ ରେସିପି ଥରେ ଘରେ ବନେଇକରି ଦେଖୁନ୍। ଯଦି ନାଇଁ ଜାନିଥିବେ ଘରେ ଆପଣମାନେ କୋବି ବନଉଛନ୍ ବୋଲି, ସ୍ମେଲ୍ ଆସ୍ବା ଏନ୍ତା ଯେ କିନି ଘର ଲୋକେ କହିବେ କିଛି ଗୋଟେ ସ୍ପେଶାଲ୍ ପାଗ ହଉଛେ ବୋଲି। ଠିକ୍ ସେନ୍ତା କାଲି ରାତିରେ ବି ମୁଇଁ ସେମ୍ ରେସିପି ବନେଇଥିଲି। ସେ ଯେତେବେଲେ ଅଫିସରୁ ଆସିଲେ, କବାଟ ପିଟିଲେ, ମୁଇଁ କବାଟ ଖୋଲିଲି। ମୋତେ ବୋଇଲେ, ବା କଡ଼ା ପାଗ ହଉଛେ, କାଣା ଆଜି ବନେଇଛ ବୋଇଲେ ଯେ ମୁଇଁ ବୋଇଲି ଆଜି ଗୁରୁବାର, କିଛି କଡ଼ା ପାଗ ନାହିଁ, ଯାହା ବି ହେଇଛେ ଭେଜ୍ ଉପରେ ହେଇଛେ ବୋଲିକିରି କହିଲି ଯେ ଆସିକିରି ଡୁଙ୍ଗି ଦେଖିଲେ ବେଲେ।
ତ ତରକାରୀର ରେସିପି ଏନ୍ତା କରିକି ରାନ୍ଧବେ। ଆଉ ଏଇଟା ତରକାରୀ ଫୁଟବା, ଫୁଟିଲେ ବନ୍ଦ କରିବେ। ନିଜର ହିସାବେ ଶୁଖା ବି ଖାଇପାରିବେ। ଶୁଖା କଲେ ରୁଟି, ପୁରୀ, ପରଠା ଯେନ୍ଥିରେ ଖାଇବେ ଭଲ ଲାଗ୍ବା, ଭାତେ ବି ଭଲ ଲାଗ୍ବା ଯଦି ଦାଏଲ୍ କରିଛନ୍ ବେଲେ, କି ଘରେ ଯଦି ଶୁଖା ତରକାରୀ ଖାଇପାରସନ୍ ବେଲେ ବି ବଢ଼ିଆ। ଆଉ ନିଜର ହିସାବେ ଝୋଲ୍ ଯେତ୍କି ଖାଇବେ ସେତ୍କି ପାଏନ୍ ଦେବେ ଆଉ ବନାବେ। ହେତ୍କି ବେଲକେ ମୋର୍ ରନ୍ଧା ସବୁ ସରିଥିସିନ। ଆଉ ଆଜି ଭିଡ଼ିଓ ବନାବାର ଚକ୍କରରେ କିନି ଗୋଟେ ତ ନେକା ହେଇଛେ। ଆଉ ଝୋଲ୍ କିଛି ହେଲେ ତ ଦାଏଲ୍ ପସନ୍ଦ ନାଇଁ କରନ୍ ଖାଇବାର୍ ଲାଗି, କି ମୁଇଁ ବି ପସନ୍ଦ ନାଇଁ କରେ। ବେଲେ ଏଇଟା କରିଛେ, ଆଉ କାଣା ଟିକେ ଭଜା ଭୁଜି କରିଦେସି ଆଉ ସିମେଇ ଟିକେ ବନେଇଦେସି ଜଲ୍ଦି ଜଲ୍ଦି। ଫେର୍ ଯଦି ଭିଡ଼ିଓ ଧରି ବସ୍ମି ବେଲେ ମୋର୍ କାମ୍ ନାଇଁ ହୁଏ। ମୁଇଁ ପଠେଇ ଦେସି ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ତ ସରିଗଲା ମୋର୍ ରନ୍ଧାବଢ଼ା। ଏଠି ଚା ଟିକେ ବସେଇଛେ ଆଉ ସିମେଇ ଉପମା ବନେଇଦେଲି। ଚା ଟିକେ ବସେଇଛେ, ଚାହା ଟିକେ ପିଇମି। ସେ ତ ନୁହେଁ ଉଠନ୍। ଗଲା ରାତି ତାକର୍ କାମ ବହୁତ ଥିଲା, ଆଜି କାଣା ମିଟିଂ ଅଛି, ସେଥିର୍ଲାଗି ରାତି ପୁରା ସକାଳେ 5 ବଜେ ଶୋଇଛନ୍ ସେ। ବେଲେ ଏଛେନ୍ ଉଠାଲି ଯେ 10:15 କେ ଫେର୍ ଉଠେଇଦବ ବୋଇଲେ। ବେଲେ ଉଠବେ ଯେନ୍ତା ହେଲେ ବି ହଇରାଣ ନାଇଁ ଦିନ ସାରା ଡ୍ୟୁଟି, ଫେର୍ ନାଇଁ ଶୋଇଥିବେ ରାତିରେ, ଫେର୍ ଏଛେନ୍ ଡ୍ୟୁଟି ବେଲେ ଟିକେ ମୁସ୍କିଲ୍ ହେବା। ବାକି ଆଜି ଶୁକ୍ରବାର, ଆଜି ଛୁଟି। ଆଜି ସରିଲେ କାଲି ପରଦିନ 2 ଦିନ ଛୁଟି ମିଲବା, ଟିକେ ରେଷ୍ଟ ମିଲବା ବି। ଏଟା ଉଠଲେ ଫେର୍ ଖାନା ପିନା କରବେ ଆଉ ଯିବେ। ତାପରେ ସେ ଗଲେ ମୁଇଁ ଫେର୍ ଗଦା ଫଦା କର୍ମି। ମୁଇଁ ଟିକେ ସୁସ୍ତା ଗାଧସି ତାକୁ ବଟେଇ ସାରିଲା ପରେ। ସକାଲୁ ନା ହେଲେ ହଡ଼ବଡ଼ି ଆହୁରି ହେବାର୍କେ ହେବା। ବେଲେ କପଡ଼ା ଲତା କାଚି କରି ଘରଦ୍ୱାର ସଙ୍କଲିସି ଆଉ ଗଦା ପଦା କର୍ସି ତାକର ଗଲା ପରେ। ବେଲେ ଏତ୍କିରେ ଏଣ୍ଡ କରୁଛେଁ ଆଜିର ବ୍ଲଗ୍କେ। ଆଜି ଲାଗି ଏତ୍କି ଥାଉ। ଫେର୍ ଦେଖା ହେମା ଫେର୍ ଗୋଟେ ନୂଆ ଆଉ ପୁରାପୁରି ଫ୍ରେଶ୍ ଭିଡ଼ିଓରେ। ଭିଡ଼ିଓକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବାଟା ନା ଭୁଲବେ। Bye bye.